ବେଆଇନ ଭାବରେ ଅଭିନବ ଉପାୟରେ ନଦୀରୁ ବାଲି ଉଠାଇବାରେ ବ୍ୟସ୍ତ ଅଛନ୍ତି ବାଲି ମାଫିଆ। ଆଉ ଅନ୍ୟପଟେ ଲାଞ୍ଚ ନେଇ ଚୁପ୍ ହୋଇ ବସିଛନ୍ତି ରାଜସ୍ୱ ନିରୀକ୍ଷକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁମୁଡା ଜୟପୁର ବିରୂପା ଗେଙ୍ଗୁଟି ନଦୀରୁ ଭୋଳିଦାସପୁରର କିଛି ବାଲି ମାଫିଆ ମୂଲିଆ ଲଗାଇ ଅଭିନବ ଉପାୟରେ ନଦୀରୁ ବାଲି ଉଠାଇବାରେ ବ୍ୟସ୍ତ। ସକାଳୁ ଓ ରାତିରେ ବାଲି ମାଫିଆମାନେ ବାଲି ଟ୍ରିପ୍ ପିଛା 1500 ଟଙ୍କାରୁ ଉର୍ଦ୍ଧ୍ୱ ଦାମରେ ବିକ୍ରି କରୁଛନ୍ତି। ଏନେଇ ଅଭିଯୋଗ ପରେ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆସିଥିବା ରାଜସ୍ୱ ନିରୀକ୍ଷକ ମଧ୍ୟ ଲାଞ୍ଚ ଖାଇ ବେଆଇନ ବାଲି ଉଠାଣକୁ ଦେଖି ଆଖି ବୁଜି ଦେଉଛନ୍ତି। ଏଥିରେ ରାଜସ୍ୱ ନିରୀକ୍ଷକଙ୍କ ପକେଟ ଗରମ ହେଉଥିବା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ବାଲି ମାଫିଆ ଓ ତହସିଲର ଅସାଧୁ କର୍ମଚାରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ହେତୁ ଅତି ବଡ଼ି ଭୋରରୁ ଏବଂ ରାତିରେ ଏଭଳି କାର୍ଯ୍ୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସରକାରୀ କର୍ମଚାରୀମାନେ ଏଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ ଜନସାଧାରଣ କାହାକୁ ଅଭିଯୋଗ କରିବେ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।